ରାଜକନିକା ବ୍ଲକ କୋରନ୍ଦ ଗାଁରେ ଅଘଟଣ। ପାଇଖାନା ଘରୁ ମା ଏବଂ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ସୁରେଖା ସାହୁ ଏବଂ ଝିଅ ସ୍ନେହାଞ୍ଜଳି ସାହୁ। ଆଜି ସକାଳେ ଉଭୟଙ୍କ ମୃତଦେହ ପାଇଖାନାରୁ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ପରିବାର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ମୃତ ସୁରେଖାଙ୍କ ସ୍ୱାମୀ ବିକ୍ରମ ସାହୁ ଏବଂ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବିକ୍ରମ ବିଦେଶରେ କୌଣସି ଏକ କମ୍ପାନୀରେ କାମ କରୁଥିଲେ, ମାତ୍ର କମ୍ପାନୀ ବନ୍ଦ ହୋଇଯିବାରୁ ଘରକୁ ଚାଲି ଆସିଥିଲେ। ତେବେ ସେ ଗାଁକୁ ଫେରିଆସିବା ପରେ ଯୌତୁକ ପାଇଁ ଦାବି ହେଉଥିବା ମୃତ ମହିଳାଙ୍କ ଦାଦା ଅଭିଯୋଗ କରିଛନ୍ତି।
ଇଏ ହେବେ, ସାନ ବୋହୂ ହେବେ। କିଛି ହେଇନାହିଁ ତ, ଆମେ ଜାଣିନୁ, କିଛି ହେଇନାହିଁ, ଆମେ କେମିତି କ'ଣ କହିବୁ? ସକାଳୁ ଦେଖିଲା ବେଳକୁ ସେ ତା ସ୍ୱାମୀ, ତା ଶ୍ୱଶୁର ଡାକିନୁ, କ'ଣ ଲାଇଟ୍ ଜଳୁଛି। ସେଠୁ ସେ ଗଲେ, କବାଟ ତାଡ଼ିକି ଦେଖିଲେ ଆଉ ଭିତର ପଟୁ ଦିଆହେଇଥିଲା। ନାଇଁ, ପାଟିଗୋଳ ହେଇନାହିଁ।
ମଝିରେ ମଝିରେ ସେ ଜୁଇ ବାହାରନ୍ତି, ଆସି ମାରଧର କରନ୍ତି, ଆମେ ଆସି କମ୍ପ୍ରମାଇଜ କରୁ। ସେ ବାବଦରେ ତାଙ୍କର ଭିନ୍ନ ବାର ବି ହେଲେ।
ହେଲା ପରେ ପୁଣି ଏକାଠି ହିଁ ରହିଲେ। ଏକାଠି ରହିଲା ପରେ ଏଇ ଘଟଣା ଘଟିଛି। 2 ମାସ ତଳେ ଥିଲେ ସେ ଜୁଇଁ ଆସିକି ଗାଁରେ ଯାଇଥିଲେ। ଏଇ 5-6 ଦିନ ହେବ ଆସିଛନ୍ତି। 5-6 ଦିନ ଆସିଲା ପରେ ଏଇ ଘଟଣା ଘଟେଇଛନ୍ତି କାଲି ରାତିରେ। ଆଉ
ପାଇଖାନା ଘରେ ଗୋଟେ ସ୍ତ୍ରୀ ଲୋକ ଆଉ ତାର ଛୁଆ, 3 ବର୍ଷର ଝିଅ ଛୁଆ, 2 ଜଣ ଯାକେ ପୋଡ଼ିକି ମରିଯାଇଛନ୍ତି ବୋଲି ଏ ଖବର ପାଇକି ଆମେ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ରିପୋର୍ଟ ହେଇନି, ଲିଖିତ ରିପୋର୍ଟ ହେଇନି। ଏମିତି ତ ସଠିକ୍ କଥା ଆମେ କହିପାରିବାନି। ଆମେ ସେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ପାଇଁ ପଠାଯିବ, ପଠାଗଲା ପରେ ଜଣାପଡ଼ିବ।